ଗୋଟିଏ ବି ଜାଗାରେ ଇଟା ବି ଗୋଟେ ବସେଇ ନାହାନ୍ତି, କୌଣସି କାମ ହଉନାହିଁ। ଯାହା ବିକାଶ କାମ ଚାଲିଥିଲା ସେଟା ମଧ୍ୟ ଠପ୍ ହେଇକି ଅଛି। ଅଫିସର ମାନେ କଣ୍ଟିନ୍ୟୁସଲି ଷ୍ଟ୍ରାଇକକୁ ଯାଉଛନ୍ତି, କୌଣସି କାମରେ ସହଯୋଗ କରୁନାହାନ୍ତି। ତ ଏଇଭଳି ଅନେକ ସମସ୍ୟା ଗୁଡ଼ାକ ଅଛି, ଯୋଉଥିପାଇଁ କି ଯାହା ଯାହା ସରକାର ପ୍ରତିଶ୍ରୁତି ଦେଇଥିଲେ ସେଥିରେ ବିଫଳ ହେଇଛନ୍ତି। ଷ୍ଟୁଡେଣ୍ଟ ଇଲେକ୍ସନ କଥା କହିବା, ସେଇଟା ମଧ୍ୟ ହଉନାହିଁ। ତ ସବୁ ସମସ୍ୟାକୁ ନେଇକି ନାରୀ ନିର୍ଯାତନା, crime against women, law and order situation, unemployment, ଶିକ୍ଷା ବ୍ୟବସ୍ଥା ବି ଠିକ୍ ନାହିଁ, ଟିଚର ନିଯୁକ୍ତି ଠିକ୍ ଭାବରେ ଦେଇନାହାନ୍ତି, ସ୍କୁଲରେ କଲେଜରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ପିଲାମାନଙ୍କର ପାଠ ପଢ଼ିବା ପାଇଁ ବିଲ୍ଡିଂ ଗୁଡ଼ାକ ମଧ୍ୟ ବହୁତ ସାରା ଅନସେଫ୍ ଅଛି। ତ କୌଣସି ଜିନିଷରେ କିଛି କାମ 15 ମାସ ଭିତରେ ହେଇନାହିଁ, କେବଳ ଆଡଭର୍ଟାଇଜମେଣ୍ଟ ପେପରରେ ବାହାରୁଛି, ଯୋଉଥିପାଇଁ କି ଆମେ ଇଏ ନୋ କନଫିଡେନ୍ସ ମୋସନ ଆଣିଛୁ ସରକାରଙ୍କର ବିରୋଧରେ।
ଲାଗୁଛି ମ୍ୟାଡ଼ାମ, ଗ୍ରହଣ କରିବେ, ଆଲୋଚନା ହବ?
ଦେଖନ୍ତୁ, ରୁଲ ବୁକ୍ ପ୍ରୋସିଜର ହିସାବରେ ଆମେ କମ୍ପ୍ଲାଏ କରିକି ଆଜି ଦେଇଦେଇଛୁ। ରୁଲ ବୁକ୍ ହିସାବରେ ଗଲେ 10 ଦିନ ଭିତରେ ଆଲୋଚନା କରିବାର କମ୍ପଲସନ ଅଛି। ଯେହେତୁ ଆମେ କମ୍ପ୍ଲାଏ କରିଛୁ, ସମସ୍ତେ ଆଗ୍ରି କରିଛନ୍ତି, ସାଇନ୍ କରିଛନ୍ତି 15 ଜଣ, ତ ବାଧ୍ୟ ହେବେ ସେମାନେ ୟାକୁ ଏକ୍ସେପ୍ଟ କରିବା ପାଇଁ।
କିନ୍ତୁ ଅଧିବେଶନ ତ 6 ଦିନ ସରୁଛି।
ଯେତିକି ସେସନ ଅନଗୋଇଂ ଥିବ ତା ଭିତରେ ଏକ୍ସେପ୍ଟ ହେଇକି ଆଲୋଚନା କରିବାର ଆବଶ୍ୟକତା ଅଛି ରୁଲ ବୁକ୍ ହିସାବରେ।
ସେମାନେ ଗ୍ରହଣ ନ କଲେ କିଛି ବିକଳ୍ପ ଅଛି?
ଦେଖନ୍ତୁ, ସରକାରରେ ଅଛନ୍ତି। ଆମେ ଆରଥରକ ଆସେମ୍ବଲିରେ 7 ମାସ ପୂର୍ବରୁ ଗୋଟେ ତ ଆସେମ୍ବଲି ସେସନ 2 ମାସ ଜାଣିଶୁଣି ଗଡ଼େଇ ଦେଲେ। ତାଙ୍କର ପ୍ରିପେୟାର୍ଡ ନଥିଲେ। ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟୁଥିଲା, ନିଜକୁ ବଞ୍ଚେଇବା ପାଇଁ ଆସେମ୍ବଲି ବାରମ୍ବାର ବାରମ୍ବାର ଘୁଞ୍ଚେଇକି 2 ମାସ ଘୁଞ୍ଚେଇ ଦେଲେ। ତ ଏବେ ମଧ୍ୟ ଗୋଟେ 6 ମାସ ଭିତରେ ସମସ୍ତେ ଅନୁଭବ କରିଛନ୍ତି, ଯୋଉ ପ୍ରସଙ୍ଗ କଂଗ୍ରେସ ଦଳ ଉଠେଇଥିଲା ଲାଷ୍ଟ ବିଧାନସଭାରେ ନାରୀ ବିଷୟରେ, ହାଉସ କମିଟି ବିଷୟରେ, ସେଟା ସତ ହେଲା। ପ୍ରକୃତରେ ପ୍ରତ୍ୟେକ ଦିନ କ୍ରାଇମ ଘଟୁଛି ଆଉ ଏଟା କମିବାର ନାଁ ନେଉନାହିଁ। ତ ନିଶ୍ଚିତ ରୂପରେ ଯଦି ସରକାର ଶୁଣିବେ ନାହିଁ, ଲୋକ ଅନୁଭବ କରିବେ। ଆଜି ବାଧ୍ୟ ହେଇକି ନୋ କନଫିଡେନ୍ସ ଆମେ ଆଣିଛୁ, ଲୋକଙ୍କର ଇସ୍ୟୁଟା ସାମ୍ନାକୁ ଆଣୁଛୁ, ଲୋକ ଆଗାମୀ ଦିନରେ ଉଚିତ ଜବାବ ଦେବେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।